ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ପାଞ୍ଚ ବଖରା ଘର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତ ଅଧୀନ ଟାଙ୍ଗୀ ଥାନା ରାମଚନ୍ଦ୍ରପୁର ଗାଁରେ ହୃଦାନନ୍ଦ ସ୍ୱାଇଁ, ସଦାନନ୍ଦ ସ୍ୱାଇଁ, ବିଚିତ୍ରାନନ୍ଦ ସ୍ୱାଇଁ, ପିତା ଗନ୍ଧର୍ବ ସ୍ୱାଇଁଙ୍କ ପାଞ୍ଚ ବଖରା ଘର ପ୍ରାୟ ଦିବ 11ଟା ଘଟିକା ସମୟରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ପାଇଁ ଜଳିଯାଇ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଆଶା, ବାସ, ସୁନା, ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ରୋଟାରୀ ରେଡିଏଣ୍ଟ ଟିମ୍ ପହଞ୍ଚି ବିପନ୍ନ ପରିବାରକୁ କିଛି ଅର୍ଥ ଅନୁଦାନ କରିଛନ୍ତି। ଉପସ୍ଥିତ ଇନ୍ଦିରା ଶୁଭଦର୍ଶିନୀ ରାମ, କସ୍ତୁରୀ ଖଟାଇ, ବୈଜୟନ୍ତ ବାଳାଖଟୁଆ, ଗୋପାଳ ମହାନ୍ତି, ଈଶାନ ସାହୁ, ଦୁଷ୍ମନ୍ତ ସାହୁ, ପ୍ରବୀର ଦାସ, ନନ୍ଦକିଶୋର ସ୍ୱାଇଁ, ମିହିର କୁମାର ସାହୁ ଓ ହୃଷିକେଶ ସାମଲ ମିଶି ସହାୟତା ପ୍ରଦାନ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ report, A1 Odisha plus TV.
Rotary ରେଡ଼ିଆନ୍ସରୁ ତ ଆମେ ଏତେ କିଛି ତ ସାହାଯ୍ୟ କରିପାରିବୁନି, କିନ୍ତୁ ଯେତିକି ବି କରିବୁ ଅଳ୍ପ କିଛି ନିଶ୍ଚୟ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ କରିବୁ। ଆଉ ହିସାବରେ ସେ ମୋର ପୁତୁରା ବୋହୂ ବି ହେବ, ତେଣୁ ସେଥିପାଇଁ ମୁଁ ଇତି ଅପାଙ୍କୁ ବେଶୀ ଏନକରେଜ୍ କରିଥିଲି ଏଠିକି ଆସିବା ପାଇଁ।
ଆଉ ଘର ପୋଡ଼ିବା ଠାରୁ ବିପଦ ନାହିଁ। ଆମେମାନେ ତ କିଛି ଏତେ ସାହାଯ୍ୟ କରିପାରିବୁନି, ଆଉ ସାଙ୍ଗ ଆମ ଇତି ସାଙ୍ଗରେ ଆମେ ସହାନୁଭୂତି ଜଣାଇକିରି ଆସିଲୁ। ଗୋଟେ ଯେମିତି ରାମଚନ୍ଦ୍ରଙ୍କୁ ଯେମିତି ଗୁଣ୍ଡୁଚି ମୂଷା ହେଲ୍ପ କରିଥିଲେ, ଜଷ୍ଟ ଆମେ ଟିକେ ଖାଲି ସେଇଭଳିଆ କରୁଛୁ, ଆଉ କିଛି ନୁହେଁ।
ତାଙ୍କର ଘରଟା ପୋଡ଼ି ଯାଇଥିଲା, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ଆସିଛୁ ସେମାନଙ୍କୁ ଟିକେ ତାଙ୍କର ଦୁଃଖରେ ସହଭାଗୀ ହେବା ପାଇଁକି ଆଉ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁକି। ଆଉ ଯଦି ହେଉଛି ଆମ ଦ୍ୱାରା କିଛି ହେଇପାରିବ, ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଆଉ କିଛି ଅର୍ଥ ଯୋଗାଡ଼ କରିକି ଆଣିକି ଦେବୁ। ସେ କାରଣ ଇମିଡ଼ିଏଟ୍ ଗୋଟେ ଘର ବନେଇକି ଯେମିତି ରହିପାରିବେ। କାରଣ ବହୁତ କ୍ଷତି ହେଇଯାଇଛି, ସେଥିପାଇଁ ତ ଆମେ ସେଇଟା ଏତେ ତାଙ୍କର ଯାହା ବି ଥିଲା ସୁନା ରୂପା ବହୁତ କିଛି କ୍ଷତି ହେଇଯାଇଛି, ସେଟାକୁ ପୂରଣ କରିବା ଆମ ପାଖେ ସମ୍ଭବ ହେବନି, କିନ୍ତୁ କମ୍ ସେ କମ୍ ଘର ଟିକେ ବନେଇ ଦେଇ ପାରିବୁ ବୋଲିକି ଆଶା କରୁଛୁ। ଆଉ ତାଙ୍କୁ ସେତିକି ଆମେ ସାହାଯ୍ୟ କରିପାରିବୁ।
ଆପଣଙ୍କ କେଉଁ ଅର୍ଗାନାଇଜେସନ୍ ମ୍ୟାମ୍?
ଆମେ ରୋଟାରୀରୁ ଆସିଛୁ, ଆଉ ଏଇ ଅଞ୍ଚଳର ରାଜକିଶୋର ରାମଙ୍କର ମୁଁ ଝିଅ।
ଆଚ୍ଛା।
ଯେଉଁ ପୂର୍ବତନ ବିଧାୟକ ରାଜକିଶୋର ରାମଙ୍କର ଝିଅ ମୁଁ। ତେଣୁକରି ଯେତେବେଳେ ଆମର ସମସ୍ତେ ଆମର ଏମାନେ, ଆମେ ପିଲାଦିନଠୁ ଏମାନଙ୍କ ସାଙ୍ଗରେ ଜଡ଼ିତ, ତେଣୁକରି ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବା ପାଇଁକି ଆମକୁ ମାନେ ସେଇଟା ନିଜ ପରିବାରରେ ଆଉ କ'ଣ କହିବି। ଯାହା ବି ହେଲେ ଡେରିରେ ଆସିଲୁ, କିନ୍ତୁ ଟାଇମ୍ ନଥିଲା ଟିକେ, ମୋ ହଜବେଣ୍ଡଙ୍କର ଦେହ ଭଲ ନଥିଲା, ସେଥିପାଇଁ ଆସିପାରିନଥିଲି। ଆସିଲି ଟିକେ ଡେରିରେ, ଯେତେବେଳେ ନିଜ ପରିବାର ପାଖେ ଛିଡ଼ା ହେବାକୁ ଦରକାର ଅସୁବିଧା ବେଳେ, ସେଥିପାଇଁକି ଆସିଛୁ ତାଙ୍କୁ କିଛି ଇଏ କରିବା ପାଇଁକି, ସମର୍ଥନ ଜଣାଇବା ପାଇଁକି, ସେତିକି କରୁଛି। ଆଉ
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ଏକ ସରପଞ୍ଚ ଶାଳଗାଁ ତଥା ଆଞ୍ଚଳିକ ଉନ୍ନୟନ ପରିଷଦ ଟାଙ୍ଗୀ ଚୌଦ୍ୱାରର ସଭାପତି।
ଆଜି ସାର୍ ଯେଉଁ ରୋଟାରୀ କ୍ଲବ୍ରୁ ଆସିଛନ୍ତି, ଯେ କ'ଣ ପାଇଁ ଆସିଛନ୍ତି ଆଉ ଆପଣ କେମିତି ତାଙ୍କ ସହିତ ମିଟ୍ ହେଲେ, କେମିତି କ'ଣ କରାଯାଇଛି, କ'ଣ ଅନୁଦାନ ଦିଆହେଲା?
ନାଇଁ, ସେମାନେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ଆମେ ଜଡ଼ିତ ରହୁଛୁ, ତେଣୁ ସେମାନେ ଆମକୁ ଅଳ୍ପ ବହୁତ ଜାଣିଛନ୍ତି। ତାପରେ ଆମର ଅତି ପ୍ରିୟ ଲୋକ ରାଜକିଶୋର ରାମଙ୍କର ସିଏ ସୁପୁତ୍ରୀ, ଯେ କଟକରେ ଆମର ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ ତାଙ୍କର, ସିଏ କାମ ବି କରନ୍ତି, ସୋସିଆଲ ଇଏ ଲାଇନ୍ରେ କାମ କରନ୍ତି। ତେଣୁ ଜଣାଶୁଣା ଥିଲେ। ସିଏ ଚାହିଁଲେ ଯେ ସିଏ ଆସିକରି କିଛି ସାହାଯ୍ୟ କରିବେ ଆଉ ତାଙ୍କୁ ଟିକେ ପରିବାର ସହିତ ଯୋଗାଯୋଗ କରିବାକୁ କରେଇଦେବା ପାଇଁ। ମୁଁ ବି ତାଙ୍କୁ ଯୋଗାଯୋଗ କରେଇ ଦେଇଥିଲି। ତା ସହିତ ତାଙ୍କର ଆସିଥିଲେ କସ୍ତୁରୀ ଖଟାଇ ଆଉ ବୈଜୟନ୍ତୀମାଳା ଖଟୁଆ, ଏମାନେ ମଧ୍ୟ ତାଙ୍କର ତିନି ଜଣ ଆସିଛନ୍ତି ତାଙ୍କ ସାଙ୍ଗରେ। ଆଉ ଅଦର ଆମର ଯେଉଁ ଭୈରପୁରରେ ତାଙ୍କର ସଂଗଠନଟି ଅଛି ରୋଟାରୀର, ସିଏ ଆମର ଗୋପାଳ ମହାନ୍ତି, ଆମର ସୀତା ଧୁନା ରଞ୍ଜନ, ଏମିତି ତାଙ୍କର ଗୋଟେ ଭଲ ଗ୍ରୁପ୍ ଅଛି। ଏ ଅଞ୍ଚଳରେ ବି ରୋଟାରୀର କାମ ଚାଲେ। ତେଣୁ ମୋର ସେ ତାଙ୍କର ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଲି। କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଏଠି ମଧ୍ୟ ମୁଁ ମ୍ୟାଡ଼ାମଙ୍କ ସହିତ, ମ୍ୟାଡ଼ାମ କ'ଣ ତ ଆମର ଭଉଣୀ ଭଳିଆ ସମ୍ପର୍କ ଆମର, ତେଣୁ ତାଙ୍କୁ ଗୋଟିଏ କଥା କହୁଛି, ସିଏ ବି କିଛି ଗୋଟେ ଲୋକଙ୍କର ଅବସ୍ଥା ଦେଖି ଗୋଟେ ସାର୍ଟିଫିକେଟ୍ଟିଏ ଦିଅନ୍ତୁ। ତଥା ଯେଉଁମାନେ ଆସିଥିଲେ ଲୋକପ୍ରତିନିଧି, ତାଙ୍କୁ ବି ହାତ ଯୋଡ଼ି ବିନମ୍ର ଅନୁରୋଧ, ଆପଣ ଚୂଡ଼ା ଦେଲେ, ଚାଉଳ ଦେଲେ, ରାନ୍ଧିବେ କେଉଁଠି? ଘରଟିଏ ଦରକାର ନା, ବାସଘରଟା ଦରକାର। ରାତିରେ ଶୋଇବେ କେଉଁଠି? ଲୁଗା ବଦଳେଇବେ ସ୍ତ୍ରୀ ଲୋକ କେଉଁଠି? ପର ଘରେ ରହିଛନ୍ତି ତ ଘର ନିହାତି ତାଙ୍କର ଦରକାର। ତେଣୁ ସରକାରଙ୍କର ଯେଉଁ ରହିଛି, ତୁରନ୍ତ ମାନେ ଯେଉଁ ଅବସ୍ଥାରେ ରିଲିଫଟା ବ୍ୟବସ୍ଥା ରହିଛି, ସେ ଅର୍ଜେଣ୍ଟ ବେସିସ୍ ତାଙ୍କ ପାଇଁ କିଛି ପ୍ରଦାନ କରାଯାଉ। ଏ ସବୁ ଲୋକ ପ୍ରତିନିଧି ଅଛନ୍ତି, ତୁରନ୍ତ ରିଲିଫ ନଦେଲେ ସେ ବର୍ତ୍ତମାନ ସେଇ ଯେଉଁ ରାତିରେ ଯେଉଁ ଶୀତ ବି ପକାଉଛି, କାକର ଭିଜା ରାତିରେ ସେମାନେ ରହିବେ କେଉଁଠି? ସମସ୍ତେ ବିଚାର କରନ୍ତୁ। ଆଉ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସିଏ ବି ଟିକେ ବିଚାର କରନ୍ତୁ। ସମସ୍ତଙ୍କର ଦରଦ ଅଛି, କିନ୍ତୁ ଏଠି ଗଲା ପରେ ଭୁଲିଯିବେ। ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରିବାକୁ ସମସ୍ତେ ଭୁଲିଯିବେ, କାରଣ ସେମାନେ ବିଭିନ୍ନ ଜଞ୍ଜାଳ ଭିତରେ ପଶିଯିବେ, ବିଭିନ୍ନ ପ୍ରୋଗ୍ରାମ ଭିତରେ ପଶିଯିବେ। ତେଣୁ ଆପଣ ମାଧ୍ୟମରେ ମୁଁ ସେମାନଙ୍କୁ ଜଷ୍ଟ ରିମାଇଣ୍ଡ କରୁଛି, ସେମାନେ ଯାହା ପ୍ରତିଶ୍ରୁତି ଦେଇ ଯାଇଛନ୍ତି ତାକୁ ଟିକେ ପାଳନ କରନ୍ତୁ। ଏ ପରିବାରର ଦୁଃଖ ଟିକେ ଦୂର ହେଉ।